ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ। ଦେଖନ୍ତୁ, ଆପଣମାନଙ୍କର ଆଜି CHT examination ଥିଲା। ଏହାର କ୍ୱେଶ୍ଚନ୍ ଲେଭେଲ୍ କିପରି ଥିଲା, ଆପଣମାନଙ୍କୁ ସବୁକିଛି ଏ ଭିଡ଼ିଓରେ ଦେଖିବାକୁ ମିଳିବ। ଆପଣମାନେ ଜାଣିଥିବେ, ଯେଉଁ 3 ତାରିଖର ଏକ୍ଜାମ୍ କ୍ୟାନସେଲ୍ ହେଇଥିଲା ସର୍ଭର ପ୍ରୋବ୍ଲେମ୍ ପାଇଁ ବାରିପଦାରେ, ତାର ଆଜି କଣ୍ଡକ୍ଟ କରାହେଇଛି, ଯାହାକି 12 ତାରିଖରେ ଆଜି କଣ୍ଡକ୍ଟ କରାହେଇଛି। ତାର ଆନାଲିସିସ୍ କରିବା କି କେଉଁ ପାର୍ଟ ଇଜି ଥିଲା ଏବଂ କେଉଁ ପାର୍ଟ ଡିଫିକଲ୍ଟ ଥିଲା। ଆଜି ଯଦି ଡିଫିକଲ୍ଟ ଥିଲା, ତାର ନର୍ମାଲାଇଜେସନ୍ ହେବ କି, ସବୁକିଛି ଏ ଭିଡ଼ିଓରେ ଆମେ ପୁରା ଆନାଲିସିସ୍ କରିବା। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆଜିର ଯେଉଁ question level moderate to hard ଥିଲା। କ୍ଲିଅର୍? ତାହେଲେ ମୋଡରେଟ୍ରୁ ହାର୍ଡ଼ ଯେଉଁ ଥିଲା, କେଉଁ ପାର୍ଟରୁ ମାନେ ରିପିଟ୍ ହେଇଥିଲା ବି କିଛି ପ୍ରଶ୍ନ। ଯେଉଁ 3 ତାରିଖର ଯେଉଁ ପ୍ରଶ୍ନ ଥିଲା, ବଟାନି ଜୁଲୋଜିରୁ କିଛି ପ୍ରଶ୍ନ ଯାହାକି ରିପିଟ୍ ହେଇଛି। 3 ତାରିଖର ପ୍ରଶ୍ନ ଆଜି ରିପିଟ୍ ହେଇଛି ଏବଂ ଜିକେ ଟିକିଏ ହାର୍ଡ଼ ଅଛି, ଯାହାକି ପିଲାମାନେ କରିବାରେ ବହୁତ ଅସୁବିଧା ହେଇଛି। ଜିକେ କ୍ୱେଶ୍ଚନ୍ ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଛି। ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ କଥା ଆରମ୍ଭ କରିକି ଯାହାକି କିଛି ସ୍କିମ୍ ବି ଆସିଛି। ଆପଣମାନେ ଦେଖିବେ ଯଦି ଆପଣମାନେ, ମୁଁ PDF ବନେଇକି ଦେଖେଇବି ନେକ୍ସଟ ଭିଡ଼ିଓରେ। ଏବଂ ଆପଣମାନଙ୍କର ଯେଉଁ ରିଜନିଂ କଥା କହିବା, ରିଜନିଂରେ ବ୍ଲଡ଼ ରିଲେସନ୍ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଛି। ଏବଂ ଯଦି ପେଡ଼ାଗୋଜି କଥା କହିବା, ପେଡ଼ାଗୋଜିରେ କନସେପ୍ଟ ବେସ୍ ବା ଅଣ୍ଡରଷ୍ଟାଣ୍ଡିଂ ବେସ୍ କ୍ୱେଶ୍ଚନ୍ ବହୁତ ଆସିଛି। କ୍ଲିୟର? ଯାହାଫଳରେ ପିଲାମାନେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିନାହିଁ ଆଜି। ଏବଂ ଯଦି କହିବା କମ୍ପ୍ୟୁଟର କିନ୍ତୁ ଟିକେ ଇଜି କ୍ୱେଶ୍ଚନ୍ ଆସିଛି। କମ୍ପ୍ୟୁଟରରେ ଟିକେ ଇଜି ଆସିଛି, ପିଲାମାନେ ଟିକେ ଆଟେଣ୍ଡ କରିପାରିଛନ୍ତି। ଏବଂ ଯଦି ଆମେ କହିବା ରିଜନିଂ ସିନୋନିମରେ ବି କିଛି କ୍ୱେଶ୍ଚନ୍ ଆସିଛି। ପିଲାମାନଙ୍କର କହିବା ଅନୁସାରେ ସେମାନେ ଆଜି 95ରୁ 97 ଯାଇକି 100 ଭିତରେ ସେମାନେ ଆଟେଣ୍ଡ କରିପାରିଛନ୍ତି। ଏବଂ ପିଲାମାନଙ୍କର ବହୁତ ସାରା ପିଲା ଯାଇକି 80ରୁ 90 ବି ଆଟେଣ୍ଡ କରିଛନ୍ତି। ସେମାନଙ୍କର ବି ବହୁତ ଭୁଲ ଅଛି ବୋଲି ବି ସେମାନେ ବି କହୁଛନ୍ତି ଆସିକି। ଏବଂ ସେମାନଙ୍କର ଯଦି ନର୍ମାଲାଇଜେସନ୍ କଥା କହିବା ଯେ ଆକୁରେସି ଉପରେ ଡିପେଣ୍ଡ କରୁଛି ନର୍ମାଲାଇଜେସନ୍। ଏବଂ ଯଦି ଆମେ 3 ତାରିଖ କଥାକୁ ବିଚାର କରିବା ଏବଂ ଆଜି କଥା ବିଚାର କରିବା, ଯଦି ବି ନର୍ମାଲାଇଜେସନ୍ ହୁଏ, ଆଜି ସିଫ୍ଟରେ ହିଁ ନର୍ମାଲାଇଜେସନ୍ ହେବ ବୋଲି ଆମେ କହିପାରିବା। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର।